ପୁତ୍ର କହି ମହାମାନୀ ସମ୍ରାଟ ଦୁର୍ଯ୍ୟୋଧନଙ୍କୁ ଯୋଉ ଅପମାନିତ କଲା, ଭାଇଙ୍କ ଆଦେଶ ଥିଲେ ମୂର୍ଖ ଭୀମର ମସ୍ତକ ମୁଁ କରିଥାନ୍ତି ଚୂନା।
କାଲିର ସଭାରେ ଭୀମର ଲାଞ୍ଛନା ପାଇ ପଚାରିଲି ଜନନୀଙ୍କୁ, ଗୋଲକଙ୍କ ପୁତ୍ର କିପରି ମୁଁ? ମା କହିଲେ, ମୁଁ 100 ଥର ବିଧବା ହବା ପରେ ତୋ ବାବା ମତେ ବିବାହ କଲେ। ମାତ୍ର ଅବସ୍ଥା ହେଲା ଯେ ଆଗ ଗୋଲକ ବୃକ୍ଷକୁ ବା ହୋଇ ତୋ ବାବାଙ୍କ ହାତ ଧରିବାରୁ ତୋତେ ଗୋଲକଙ୍କ ପୁତ୍ର ବୋଲି କହିଲା।
ମୂଳ କାରଣ କିଏ ଭାଇ?
ଏହାର ମୂଳ କାରଣ ହଉଛନ୍ତି କାହିଁକି ସେ ଜାଣି ଶୁଣି ଗୋଟାଏ ବିଧବା କନ୍ୟାକୁ ବିବାହ କଲେ? ତୁମେ ଯାଅ ଦୁଶାସନ, କାଲି ସୁଦ୍ଧା ସହସ୍ରାଧିକ କାରିଗର ଡକାଇ ଗୋଟାଏ ପଥର ଘର ନିର୍ମାଣ କର। ମୁଁ ଚାଲିଲି ଅଜାଙ୍କର ବଂଶ ସହ ନିମନ୍ତ୍ରଣ କରି ଆଣି ସେ ପଥର ଘରେ ପୁରାଇ ଖାଇବାକୁ ନ ଦେଇ ଅନାହାରରେ ଶୁଖାଇ ଶୁଖାଇ ମାରିବି।
ମୁଁ ଏହି ମୁହୂର୍ତ୍ତରେ ଚାଲିଲି ଭାଇ, ସହସ୍ର କାରିଗର ଡକାଇ ପଥର ଘର କରିବି ନିର୍ମାଣ।
ଅଜା, ଏଥର ତୁମର ବଂଶ ନିପାତ କଲି। କାହିଁକି ତୁମେ ଜାଣି ଶୁଣି ଗୋଟାଏ ବିଧବା କନ୍ୟାକୁ ବିବାହ ଦେଇ ମତେ ଅପମାନିତ କଲ? ତାର ପ୍ରତିଶୋଧ ତୁମର ବଂଶ ନିପାତ।